ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ନିତେଶ୍ୱରର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଏଇଟା ହେଉଛି ତ ମୋର ଶୁକ୍ରବାରର ବ୍ଲଗ୍, ଯେଉଁଟାକି ଟିକେ ପୋଷ୍ଟ କଲାବେଳେ ଟିକେ ଲେଟ୍ ହେଇଗଲା। ଆଉ ବର୍ତ୍ତମାନ ଆସିଛି, ଦେଖନ୍ତୁ ମାଛ ଆସିଛି, ଆଉ ତା ଦେହରେ ଗୋଟେ ଅଛି ଜିଅନ୍ତା ମାଛଟେ। ତ ସେଇଟା ଦେଖିକି ଆମର ଏଠି ଚାଲିଛି ଏଣ୍ଟରଟେନମେଣ୍ଟ। ଭିଡ଼ିଓ କରିବା ବି ସେଇଟା ଗୋଟେ।
ମୁଁ ଭାବୁଛି ଭିଡ଼ିଓଟାକୁ ଅନ୍ ମାରିଛି, ଗ୍ଲାସ୍ ଭିଡ଼ିଓ ଖାଲି ଭିଡ଼ିଓକୁ ଆସିଛି ଆଉ ତାକୁ।
ଆମେ ଜାଣି ତମେ କେତେ ଚାଲାକ। ସେ ଦୂରରୁ ଥାଇକି ଆମର ରେକର୍ଡ଼ିଂ କରିଦଉନା। ଯା ଦାନ୍ତ ଯା, ଥାଉ, ରହିଦିଅ। ସେ ବହୁତ ରେକର୍ଡ଼ିଂ ହେଇଗଲା, ବହୁତ ରେକର୍ଡ଼ିଂ ହେଇଗଲା।
ମୁଣ୍ଡରେ ପକଉନି ଠିକରେ।
ଯା ଯା ଯା, ଖାଇବାକୁ ଯା, ଚାଲ ଚାଲ ଚାଲ। ତ କିଛି ତ ପେଟି ଆଇଲନି, କ'ଣ କରି କ'ଣ ଖାଇବ? ସେଇ ରାଉଣ୍ଡ ପିସ୍ ଖାଇବ ଟି? ଏଇଟା ଗୋଟେ ଚଳିବ ତମ ପାଇଁ ହେଇଛି। ମୁଁ ଆଉଛି ନା ନାଇଁ? ଆମେ ବି ଆସୁନୁ।
ହୁଁ, ତମେ ଆଉଛ।
କିଏ ଖାଇବା ମାଛ ଆସନ୍ତୁ ଖାଇବେ। ଦେଶୀ ଗଡ଼ିଶା। ଏଇଟା କ'ଣ ଗଡ଼ିଶା ନା ଚେଙ୍ଗା ନା?
ଚେଙ୍ଗା।
ଛୋଟ ଛୋଟ ହେଇଥିଲା ସିଏ। ଗୁଗୁ ଆଲୋ, ଏ ଗୁଗୁଲୁ।
ଗୁଗୁଲୁ, ଏ ଦେଖିଯା।
ମାଛ ହାତରୁ ଗଳି ପଇଲା, ଆଜି ଖାଇବାକୁ ନାହିଁ ବୋଧେ ଜ୍ୟୋତି ବାପା। ଆରେ ହେ, କଣ ପିତ ଆଣିକି ଯାଇଛ ଗୁଗୁର?
ହୁଁ।
ତୁ।
ହାଏ, କ'ଣ କରୁଛ?
ମାଛ ଭଜା ଚାଲିଛି ସକାଳୁ ସକାଳୁ ଆଜି। ସକାଳୁ ତ ନାହିଁ, ବର୍ତ୍ତମାନ ଟାଇମ୍ 11:30 ହେଲାଣି ଆସିକି। ଆଉ ଏପର୍ଯ୍ୟନ୍ତ ତା ପେଟରେ ଦାନା ପାଣି କିଛି ପଡ଼ୁନି, ଭୋକ ହେଲାଣି ଜୋରେ। ଏତେ ଡେରିକି ଉଠିକି ଏତେ ଡେରି। ହଁ, ଓହ୍ଲେଇକି କରେଇବ ସବୁ, ସଇଲା, ମୁଁ ଯାଉଛି।
ଏ ଚେଙ୍ଗାଟା ନା ଗଡ଼ିଶାଟା, ତାକୁ ଇଏ କର, ବାଡ଼ା ତାକୁ।
ହଉ, ତମେ କରେଇବ ସବୁ, ଆକୁ ଧୋଇକି ନେଇକି ତମେ ଚେଙ୍ଗା ଗଡ଼ିଶା ହଉଥିବ ସେଇଠି ବସିକି। ଯା, ମୁଁ ଆକୁ ଭଜା ଭଜି କରିବି।
ଏ ମାଛଟା ବଞ୍ଚିଛି ହେଲା, ଏ ଭିତରେ ପଶି ଯାଉଛି।
ଯାଉନ ଆଣିବ ଥାଳିଆଟା, ପିତ ପାଇଁ ଗୋଟେ ଥାଳିଆ ଆଣିକି ଆସ। ଏ ବୋଉ, କେଡ଼ିଟେ ମାଛ କିରେ, ମୁଣ୍ଡଟା ତାର ଏଡ଼ିକିଟେ ହେଇଛି। ତ ଏଠି ତ ମୋର ଝିଅକୁ ଜ୍ୱର, ଆଜି ପ୍ରବଳ ଜୋରେ ଜ୍ୱର ହେଇଛି। ତ ତାକୁ ଟିକେ ଥର୍ମୋମିଟର ଚେକ୍ କରିବା ପାଇଁ ତା ବାବା ଏଠି ଦେଖୁଛନ୍ତି। ତ ସେ ଖାଲି କାନ୍ଦୁଛି। ଯେତେ ଯାହା କଲେ ତାର ଯେମିତି ହେଲେ ମାସକୁ 2 ମାସକୁ ଥରେ ଲେଖା ତାର ଜ୍ୱର, ଝାଡ଼ା, ବାନ୍ତି, ତାର ସବୁ ଥଣ୍ଡା ଏକାବେଳେ ତାର ସବୁ ହେଇଯାଉଛି। ତ ଏଠି ତାର ଟିକେ ଜ୍ୱର ଦେଖୁଛୁ କେତେ ଅଛି ବୋଲି, କାହିଁକିନା ଘରେ ତ ମେଡ଼ିସିନ ଅଛି, ଏବେ ଆଣିଥିଲି। ଥଣ୍ଡା ଜ୍ୱର ହେଇଥିଲା ତ ଏବେ ମେଡ଼ିସିନ ଆଣିଥିଲି, ତ ସେଇ ମେଡ଼ିସିନଟାକୁ ଦେଇଦେବି ଭାବୁଛି। ତ ଏମିତି ଚାଲିଛି। ପିଲାର ତ ଆଜି ଦେହ ଭଲ ନାହିଁ, ଆଜି ବିଶେଷ କିଛି ବ୍ଲଗ୍ ବି କରିପାରିଲିନି ସେଥିପାଇଁକା। ଆଉ ତ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି ତେବେ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଦିଅ, ଛାଡ଼ିଦେବା ଏଥର।
କିଛି ନାହିଁ, କିଛି ନାହିଁ, କାଟୁଛି।
କ'ଣ ଏଇଟା କାଟୁଛି? ହଁ,
ଏଇଠି ରହିବ, କିଛି ହବନି, ଏଇଠି ରହିବ, କିଛି ହବନି, ଏଇଠି ରହିବ। କାଟୁଛି ଏମିତି ଖାଲି ଏମିତି ରହିଲା। କାଟୁଛି, କାଟୁଛି, କିଛି ହବନି, ଆରେ କିଛି ହବନି।
ଏଇଠି ତମର ହାଇ କରିଦେବ। ଏଇଠି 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 ଇଆଡ଼େ ହାଇ କରିଦେବ ଆମର, ହାଇ କରିଦେବ।
ଏଇଠି ହାଇ କର।
ହାଇ।
କଣ ଜଲ ହେଇଗଲାଣି ଆମର।
ମୋ ଧନର ଜର ହେଇଛି, କହିଦେ ମୋ ଜର ହେଇଛି। ତ କାହିଁ ଜର ହେଉଛି?
ଜର ହଉଛି, ଜର ହେଇଛି, ପାଣି ଘାଣ୍ଟିଏ ଖାଲି ଚୁଟ ଚୁଟି ପାଣିରେ ଘାଣ୍ଟି ହ, ଜର ହଉ, ମେଡ଼ିସିନ ଖାଇବ।
ପାଣିରେ ଘାଣ୍ଟିବ ଖାଲି, ଦାଣ୍ଡରେ ବଳେ ବାଲି ମାଟି ହେଇଯିବ।
ପାଣି ଏଇ ଦୂର ଢାଳି ପକେଇବୁ,
ଭଲ ହେଇଯିବ, କିଛି ନାହିଁ, ମେଡ଼ିସିନ ଖାଇବ, ଭଲ ହେଇଯିବ।
ଭଲ ହେଇଯିବ।
ମେଡ଼ିସିନ ତ କିଛି ନାହିଁ ବା, ସଇଲା ତ। କ'ଣ ସେ କ'ଣ କାଟୁଛି?
କିଛି କଣ କାଟୁଛି କି?
କାଟୁଛି ନା କ'ଣ ଲାଗୁଛି? କିଛି ତ ନାହିଁ,
କିଛି ନାହିଁ ଲୋ, ଟିକେ ସଇଲା ଲୋ, ସଇଲା।
ଟିକେ ସଇଲା ତ।
ମୋ ଧନ, ମୋ ଧନ, ମୋ ସୋନା, ମୋ ସୁଙ୍କୁଟି, ମୋ
ଯେ ତୁ ଆଖି କାହିଁ ଲୁହ ଭର୍ତ୍ତି କରୁଛୁ ଯେ?
କାନ କାନ।
ହଁ, କାଟିଲା ଭଳିଆ ହେଉଛି ବସିକି।
ବାବା ଏଠି ଅଛନ୍ତି, ମାମା ଅଛନ୍ତି, କଣ?
ଏଡ଼ିକି ଏଡ଼ିକି ଛୋଟ ଛୋଟ ପିଲାମାନେ ନେଇକି ଗ୍ୟାସ୍ ଦିଆ ହେଇକି ଅଛି, ପିଲାମାନେ ଆରାମସେ ଦେଖୁଛନ୍ତି। ଏଇଟା ବଡ଼ ଇଏ ପୁଣି ହସ୍ପିଟାଲରେ ଇଏ ଗୋଟେ ଅଦ୍ଭୁତ ଛୁଆଟେ ହେଇଛି ବସିକି। କେତେ ଅଛି?
2 2 102.2।
102 ଜର ଅଛି। ଆଉ ହଉ, ମେଡ଼ିସିନ ଖାଇବୁ, ଖାଇବୁ, ଚାଲ ମେଡ଼ିସିନ ଖାଇବୁ।
ହୁଁ, ଥୋଇଦେ, ଥୋଇଦେ,
ହଁ, ଥୋଇଦେ, ସେ ଥୋଇଦେ, ହଁ ଥୋଇଦେ, ହଁ ଥୋଇଦେ, ଆମର ରହିଲା, ସଇଲା, ରହିଲା।
ଥୋଇ ଆମେ ତ ସେପଟେ।
ହଁ, ଘୋଡ଼ି ଘୋଡ଼ା।
ଏଇଠି ଉଷୁନା ଦାଦା ନା।
ହଁ, ଲଗେଇଦିଅ, ଲଗେଇଦିଅ, ଖଣ୍ଡିଆ ମଣ୍ଡିଆ କରି ସବୁଆଡ଼େ। କୋଉଠି ରହିଲା ଔଷଧ?
ଭଲ ହେଇଗଲା ଜଲ୍ଦି। ମୋ କଥା ଶୁଣି ସାର, ତା ହାତ ହେଲମେଟ୍ ପଛରେ ଗୋଟେ ଅଛି, ଇଏ ଯୋଉ ଡକ୍ୟୁମେଣ୍ଟ କଣ।
ତା ଲାକ୍ଟୋଜିନ୍ ବାହାରୁନଥିଲା ଚାମଚରୁ, ସେ ଚାମଚଟା ବାଗେଇକି ଆଣେ।
ହଁ, ମୋ ହାତ ପାଉଛି କି ହେଲା।
ଷ୍ଟୁଲ ଚଢ଼, ଷ୍ଟୁଲ ପକେଇ ଚଢ଼ି।
ଏତିକିରେ ତ ମୋ ହାତ ପାଉନି, ଆଉ ମୋ ହାତ କୁଆ ପାଇବ ମୋତେ କହିଲେ ଟିକେ। ପାଇଲା। ତ ଏଇଥିରେ ବଳକା ତକ ଲଗେଇକି ଦେଖୁଛ କି? ଆଜି ସବୁ କାମ ହେଇଯିବ ଏକାବେଳକେ ତାର। କାହିଁକି ଉତୁପାତ ହଉଛୁ ବସିକି? ମୋତେ ତ କିଛି କରିବାକୁ ଦେଖିବନି ସେ। ସେଇଠି ମୋ ଗୁଗୁଲୁ ଖାଲି ଦେହ ଖରାପ ହେଲା, ଖାଲି ଦେହ ଖରାପ ହେଲା। କେତେବେଳେ ଖଣ୍ଡିଆ ହେଲା, କେତେବେଳେ ଜର ହେଲା, କେତେବେଳେ କ'ଣ ହେଲା।
ଆଉ ଟିକେ ରହିଯା, ଆଉ ଥରେ ହେଇଯିବ। ଚିପି ଚିପି ବାହାରିଲାନି, ତା ପୁଚୁ ପୁଚୁ ବାହାରିଲା ପରେ ପଛରେ।
ଏଇ ସାଇଡ଼୍ ଟିକେ ମାରିଦେଲନି କଥା ହବ, ଚଳିବ। ଅଛି ଅଛି ଅଛି। ଏତେ ଔଷଧ କାଳେ ବାହାର କରିଦେଇଛ।
ଏପଟ କଣ, ଏପଟ କଣ ରଖିଥା ଏଇଠି। ହଁ,
ଏଇ ଭିତରେ ରହିଲି ହେଲା, ସେ ଆରାମସେ ରହିଲା।
ଶୋଇବା।
ଖାଲି ତ ଶୋଇବା, ଆଉ କ'ଣ କାମ କି? ଶୋଇପଡ଼େ। ସେଟା ଶୁଖିଯାଏ, ସେଟା ମେଡ଼ିସିନ ଲାଗି ସେ ଶୁଖିଯାଏ, ତାପରେ ଶୋଇବ।
ଶୋଇବା ଅଛି।